ମତେ କେହି ଦେଖିଲେ କେହି ବି ବିଶ୍ୱାସ କରିବେନି ମୋ ଲାଇଫରେ ଏମିତି କିଛି ଘଟିଛି ବୋଲି। ମୁଁ ଗୋଟେ ହାଇଫାଇ ଘରର ଝିଅ, ଯଦି କୋଉ ଗୋଟେ ଗାଉଁଲି ପୁଅକୁ ଭଲ ପାଇଲି, ଯଦି ମୋ ବାପା ମା ମତେ ବାଧ୍ୟ କଲେ, ନାଇଁ ତୁ ସେଇଠି ମ୍ୟାରେଜ କରିପାରିବୁ ନାହିଁ, ବାପା ମାଙ୍କ କଥାରେ ମୁଁ ଯଦି ପୁଣି ଆଉ କାହାକୁ ବାହା ହେଇଯିବି, ତାହେଲେ ମୋ ଭଲ ପାଇବାର କିଛି ବି ମହତ୍ଵ ରହିବନି। କିନ୍ତୁ ମୁଁ ମୋ ଜିଦିରେ ଥିଲି, ନାଇଁ ମୁଁ ଯାହାକୁ ଭଲ ପାଇଛି ମୁଁ ତାକୁ ହିଁ ବାହା ହେବି, ଆଉ ସେୟା ହିଁ କଲି। ମ୍ୟାରେଜ ପରେ ମୁଁ ପୁରା ଭିକାରୀ ହେଇଗଲି। +3 କରିବି କଲା ବେଳକୁ ଘରେ ମନା କଲେ। ଯେତେବେଳେ କହିଲେ ବାହାଘର କରିଥା, ମତେ ବହୁତ କାନ୍ଦ ଲାଗିଲା। ମୁଁ ଦେଖିଲି ଫ୍ୟାମିଲି ଲୋକ ମାନେ ରିଲେଟିଭ ଅପେକ୍ଷା ମୋ ସାଙ୍ଗସାଥି ମାନେ ମୋ ଲାଇଫରେ ବହୁତ ମତେ ସପୋର୍ଟ କରିଛନ୍ତି। କାହା ଗାଡ଼ିରେ ଗଲେ ସେଇଟା ଲୋକ ଦେଖିଦେବେ, ଏଇ ସେ ପୂଜା କାହା ଗାଡ଼ିରେ ଆସିଲା, ସେ କିଏ, ସେସବୁ କଥା ନେଇକି ବହୁତ ଆଲୋଚନା କରନ୍ତି। ଅସୁବିଧା ଟାଇମରେ କେହି ନାହାନ୍ତି ପାଖରେ। ମୁଁ ଯେତେବେଳକୁ ସୁବିଧାରେ ଚାଲିବି, ସେତେବେଳକୁ ଲୋକ ସହିପାରିବେନି। ଯାତ୍ରା ଇଣ୍ଡଷ୍ଟ୍ରିଟା ବହୁତ କଷ୍ଟ। ଗୋଟେ ଗରିବ ଘରୁ ଗୋଟେ ଝିଅ ଏଇ ଜାଗାକୁ ଆସି ପହଞ୍ଚିବା ବହୁତ ଡିଫିକଲ୍ଟ।
ଯେକୌଣସି ଯାତ୍ରା ଅନୁଷ୍ଠାନରେ ଜଣେ ଚୁଲବୁଲି ନାୟିକା ନଥିଲେ ସେ ଯାତ୍ରା ଦେଖିବାକୁ ଦର୍ଶକମାନେ ନା ପସନ୍ଦ କରିଦିଅନ୍ତି। ଆମେ ଆଜି କହୁଛୁ ଯାତ୍ରା ଜଗତର ଜଣେ ସୁପରିଚିତ ନାୟିକା, ଯାହାଙ୍କ ନାଁ ହେଉଛି ପୂଜା ମିସ୍ତ୍ରି। ସେ ଅନେକ ସିରିଏଲରୁ ଅଭିନୟ କରି ଆସି 2 ବର୍ଷ ହେଲା ରାଜଧାନୀ ଅପେରାରେ ତାଙ୍କ ଅଭିନୟ ଜାରି ରଖିଛନ୍ତି ଏବଂ ଦର୍ଶକମାନଙ୍କୁ ଡାଇଲଗ ଶୁଣାଇ ନିଜ ଅଭିନୟ ଜାରି ରଖି ଦର୍ଶକଙ୍କୁ ହସଉଛନ୍ତି, କନ୍ଦଉଛନ୍ତି। ସେ ଆମ ସହିତ ଏବେ ଯୋଡ଼ି ହେଇଛନ୍ତି। ପ୍ରଥମେ ତାଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପୁରା ଟିକେ ପରିଚୟ ଦିଅନ୍ତୁ ଦର୍ଶକଙ୍କୁ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ନାଁ ପୂଜା ମିସ୍ତ୍ରି। ଏବେ ରାଜଧାନୀ ଅପେରାରେ କଣ୍ଟିନ୍ୟୁ କାମ ଚାଲିଛି ମୋର 2 ବର୍ଷ ହେଲାଣି। ଆଉ ୟା ପୂର୍ବରୁ ମୁଁ କରୁଥିଲି ନନ୍ଦନକାନନ, ଜ୍ୟୋତିମହଲ, ଆଉ ଏ ବର୍ଷ ରାଜଧାନୀ।
ପୂର୍ବରୁ ସିରିଏଲ କରୁଥିଲେ ମ୍ୟାଡ଼ାମ, ଆପଣଙ୍କ ନାଁ ଅଛି, ଘରେ ସମସ୍ତେ ସିରିଏଲ ଦେଖୁଥିଲେ, ଆପଣଙ୍କୁ ପସନ୍ଦ କରୁଥିଲେ। ଏବେ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି। ସିରିଏଲ ଓ ଯାତ୍ରା ଅନୁଷ୍ଠାନକୁ ଆସିବା ଇଏ ଗୋଟେ କଣ ବଡ କଥା ନୁହଁ?
ହଁ, ଯାତ୍ରା ମୋ ପାଇଁ ସ୍ୱପ୍ନ। ଇଚ୍ଛା ଥିଲା କାମ କରିବି, ଆଗକୁ ଯିବି, ମାନେ ମୋ ଆକ୍ଟିଂକୁ ମୁଁ ଜାରି ରଖିବି। ବହୁତ ଇଚ୍ଛା ଥିଲା କି ମୁଁ ଘରେ ବସିବି ନାହିଁ। ତ ମୁଁ ଯେତେବେଳକୁ ସିରିଏଲ ଫିଲ୍ମ କରୁଥିଲି, ମୁଁ ଭାବୁଥିଲି ସେଇ ଲାଇନରେ ମୁଁ କଣ୍ଟିନ୍ୟୁ କାମ କରିବି। ତାପରେ ଯେତେବେଳକୁ ଯାତ୍ରା ପାଇଁ ମୋତେ ଅଫର ଆସିଲା, ତ ମୁଁ ବହୁତ ଆଗ ପଛ ଚିନ୍ତା କଲି, କାହିଁକି ନା ଯାତ୍ରା ଇଣ୍ଡଷ୍ଟ୍ରିଟା ବହୁତ କଷ୍ଟ, ଆମ ସେ ଲାଇନ୍ ଅପେକ୍ଷା ବହୁତ କଷ୍ଟ। ସେଥିପାଇଁ ମୁଁ ଡରୁଥିଲି। ତାପରେ ବି ଯେତେବେଳକୁ ମୁଁ ମାଇଣ୍ଡ ମେକଅପ୍ କଲି, ନାଇଁ ମୁଁ ଯିବି, ସେ ଲାଇନକୁ ଯିବି, ମୁଁ ଯେତେ କଷ୍ଟ ହଉ ମୁଁ ସେ ଲାଇନରେ କାମ କରିବି। ତ ପାଖାପାଖି ମୋତେ 2 ବର୍ଷ 3 ବର୍ଷ ଅଫର ମିଳିଥିଲା। ମୁଁ ସେଟାକୁ କ୍ୟାନସେଲ କରିକି ଲାଷ୍ଟ ଆସିଥିଲି 2018ରେ। ରାଜଧାନୀ ଅପେରାରେ ଆମର 4ଟା ନାଟକ, ମାରୁ ମହାଭାରତ, ରାତି କଥା ଛାତିରେ ଥାଉ, କିନ୍ନର ବୋହୂ, ବାଡ଼ୁଆ ପାଣି, କାହାଣୀ କହିବ ବାଡ଼ୁଆ ପାଣି। ହଁ, ମତେ ମାରୁ ମହାଭାରତ ଆଉ ରାତି କଥା ଛାତିରେ ଥାଉ, ଏଇ 2ଟା ନାଟକରେ ଭଲ ଚରିତ୍ର ମିଳିଛି।
ମାରୁ ମହାଭାରତରେ ପ୍ରଥମେ ଗୋଟେ ଅନ୍ଧ ଭୂମିକାରେ ଆସନ୍ତି।
ମୁଁ ଗୋଟେ କୋଟିପତିର ଝିଅ, ମାନେ ବହୁତ ହାଇଫାଇ ଘରର ଝିଅ। ମୋ ବାପା ଗୋଟେ ବିଲ୍ଡର୍ସ, ସେଇ ଟାଇପର ମୁଁ ମେଣ୍ଟେନ କରେ। ମୁଁ ଚାହିଁଥିଲେ ବହୁତ ବଡ଼ ଘରେ ବାହା ହେଇଥାନ୍ତି, ବହୁତ ଭଲ ପୁଅକୁ ବି ବାହା ହେଇଥାନ୍ତି। ମୁଁ ଗୋଟେ ସିମ୍ପଲ ପୁଅକୁ ସିଲେକ୍ସନ କଲି, ନାଇଁ ଇଏ ମୋ ପାଇଁ ଠିକ, ମୋ ଲାଇଫ ପାର୍ଟନର ପାଇଁ ଇଏ ବହୁତ ଭଲ ହବ। କାହିଁକିନା ତାଙ୍କ ମାନବିକତା ମତେ ଭଲ ଲାଗିଲା। ମାନେ ସେ ମୂର୍ଖ ହେଇଥାଇ ପାରନ୍ତି, ଗାଉଁଲି ହେଇଥାଇ ପାରନ୍ତି, ପାଠଶାଠ ପଢି ନାହାନ୍ତି, କିନ୍ତୁ ମତେ ଲାଗିଲା କି ମତେ ସେ ଲାଇଫ ସାରା ଖୁସିରେ ରଖିପାରିବେ। ଏଇଟା ତ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ, କାହିଁକିନା ଆଜିକାଲି ଯୁଗ ଯାହା ହେଲାଣି, ମାନେ ଆଜିକାଲି ଯୁଗ ଭିତରେ ମୁଁ ବି ଅଛି। ତ ମୁଁ କହିବା କଥା, ମାନେ ଯଦି ମୁଁ କାହାକୁ ଭଲ ପାଉଛି, ମୁଁ ଗୋଟେ ହାଇଫାଇ ଘରର ଝିଅ, ଯଦି କୋଉ ଗୋଟେ ଗାଉଁଲି ପୁଅକୁ ଭଲ ପାଇଲି, ଯଦି ମୋ ବାପା ମା ମତେ ବାଧ୍ୟ କଲେ, ନାଇଁ ତୁ ସେଇଠି ମ୍ୟାରେଜ କରିପାରିବୁ ନାହିଁ, ତ ବାପା ମାଙ୍କ କଥାରେ ମୁଁ ଯଦି ପୁଣି ଆଉ କାହାକୁ ବାହା ହେଇଯିବି, ତାହେଲେ ମୋ ଭଲ ପାଇବାର କିଛି ବି ମହତ୍ଵ ରହିବନି। କିନ୍ତୁ ମୁଁ ମୋ ଜିଦିରେ ଥିଲି, ନାଇଁ ମୁଁ ଯାହାକୁ ଭଲ ପାଇଛି ମୁଁ ତାକୁ ହିଁ ବାହା ହେବି, ଆଉ ସେୟା ହିଁ କଲି। ମାନେ ଏମିତି ପରିସ୍ଥିତି ଥିଲା, ମୁଁ ଯୋଉ ଟାଇପର ମେଣ୍ଟେନ କରୁଥିଲି, ଯୋଉ ଟାଇପର ପିନ୍ଧୁଥିଲି, ଯୋଉ ଟାଇପର ଖାଉଥିଲି, ତ ମ୍ୟାରେଜ ପରେ ମୁଁ ପୁରା ଭିକାରୀ ହେଇଗଲି। ମାନେ ମୋ ସ୍ୱାମୀ ଭିକାରୀ ହେଇଗଲେ, ତ ତାଙ୍କ ସହିତ ମୁଁ ସେମିତି ସେ ଯୋଉ ଅବସ୍ଥାରେ ରହିଲେ ସେ ଅବସ୍ଥାରେ ମତେ ବି ରହିବାକୁ ପଡିଲା। ଭଲ ନାଟକ, ବହୁତ ଭଲ ଲାଗେ, ସାମାଜିକ ନାଟକ, ପରିବାର ସହିତ ଏ ନାଟକ ସମସ୍ତେ ଦେଖିପାରିବେ।
ମାନବିକତା ନଥିବା ବ୍ୟକ୍ତିଙ୍କୁ ମୁଁ ଘୃଣା କରେ।
ତାପରେ ଯେତେବେଳକୁ ମୁଁ ଚେଞ୍ଜ କରିକି ଆସୁଛି, ମୋ ଗେଟଅପ୍ ଚେଞ୍ଜ କରିକି ଆସୁଛି, ମୁଁ ସେଇ ଡାଇଲଗଟା କହୁଛି, ଏକଦମ ମୋରି ପରି, ମାନେ ମୁଁ ଯୋଉ ଟାଇପର ସେଇ ଟାଇପର ଡାଇଲଗଟା, ରିଅଲ ଲାଇଫରେ ଯାହା ସେୟା। ମିଷ୍ଟର ସାହୁ, ଆପଣ ତାଙ୍କୁ ମାରୁଛନ୍ତି କାହିଁକି? ଇଏ ହେଉଛନ୍ତି ଜଣେ ପ୍ରତିଭାବାନ ବ୍ୟକ୍ତି। ଏଙ୍କ ମାନବିକତା ମୋତେ ମୁଗ୍ଧ କରିଛି। ଆଉ ଆମ କମ୍ପାନୀ ତରଫରୁ ଦିଆଯାଉଥିବା ମାନବିକତା ସମ୍ମାନ ବ୍ୟକ୍ତିଙ୍କୁ ଆପଣ ମାରୁଛନ୍ତି। ତାଙ୍କୁ ଅଫିସ ପର୍ଯ୍ୟନ୍ତ ଆଣିବାକୁ ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେଲି। ଆପଣ ତା ନ କରି ତାଙ୍କୁ ମାରିବାକୁ ସାହସ କେମିତି କଲେ? ସେ ବିଚାର କରିବାକୁ ଆପଣ କିଏ? ଆପଣଙ୍କର ସାହସ କେମିତି ହେଲା ମୁଁ ନିର୍ବାଚିତ କରିଥିବା ବ୍ୟକ୍ତିଙ୍କୁ ଅପମାନିତ କରିବା ପାଇଁ? ସାହସ କେମିତି ହେଲା? ହଁ, ସରି, ଆପଣ ତାଙ୍କୁ ଅପମାନିତ କରିଛନ୍ତି ମାନେ ତାଙ୍କ ପାଦ ଧରି ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ। ନାଇଁ ଆଜ୍ଞା, ଏମିତି ଜଣେ ଅବିବେକୀ ଲୋକଙ୍କୁ ସମବେଦନା ଜଣାଇବା ଆଦୌ ଠିକ ନୁହଁ। ହଁ ମିଷ୍ଟର ସାହୁ, ମୁଁ ଆପଣଙ୍କୁ ଚାକିରିରୁ ବହିଷ୍କାର କରୁଛି। ସରି, ଆପଣଙ୍କ ପାଖରେ ସାମାନ୍ୟ ଟିକେ ମାନବିକତା ନଥିବାରୁ ଆପଣ ମୋ କମ୍ପାନୀରେ କାମ କରିବାକୁ ଅଯୋଗ୍ୟ। ହଁ, ମୁଁ ମାନୁଛି ଆପଣ ଜଣେ ଭଲ ଇଞ୍ଜିନିୟର। ଆପଣଙ୍କ ଦ୍ୱାରା ମୋ କମ୍ପାନୀରେ ଅନେକ ଲାଭ ବି ହେଉଛି। ହେଲେ ମୋ ପ୍ରିନ୍ସିପଲ ଟିକେ ଅଲଗା। ମାନବିକତା ନଥିବା ବ୍ୟକ୍ତିଙ୍କୁ ମୁଁ ଘୃଣା କରେ। ଦେଖିଲେ ତ ମିଷ୍ଟର ସାହୁ, ମାନବିକତା କାହାକୁ କୁହାଯାଏ? କେବଳ ୟାଙ୍କରି କଥାକୁ ସମ୍ମାନ ଦେବା ପାଇଁ ମୁଁ ଆପଣଙ୍କୁ କ୍ଷମା କରିଦେଲି। ହେଲେ ମନେ ରଖନ୍ତୁ, ଆଜିଠାରୁ ଆପଣ ମୋ ନଜରରେ ଜଣେ ଘୃଣାର ପାତ୍ର। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଏ ବର୍ଷର ସର୍ବଶ୍ରେଷ୍ଠ ମାନବିକ ସମ୍ମାନ ପାଇଥିବା ଶ୍ରୀଯୁକ୍ତ ମନୋବୋଧ ସାହୁ।
ନାଇଁ, ମୋ ଲାଇଫ ଷ୍ଟୋରି ଯଦି ଯିଏ ବି ଶୁଣିବେ, ସେ କେବେ ବିଶ୍ୱାସ କରିବେନି, କାହିଁକିନା ଆଜି ଯାଇ ମୁଁ କୋଉ ମିଡିଆରେ ବି କହିନି ମୁଁ ମୋ ଲାଇଫ ଷ୍ଟାଇଲଟା କେମିତି ଥିଲା। ଆଜି ଯାଏ କହିନି, କାହିଁକିନା ମତେ କେହି ଦେଖିଲେ କେହି ବି ବିଶ୍ୱାସ କରିବେନି ମୋ ଲାଇଫରେ ଏମିତି କିଛି ଘଟିଛି ବୋଲି। ମୋ ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ କରିଛି। ଆଜିକାଲି ତ ଏ ଲାଇନରେ ଯିଏ ବି ଆସୁଛନ୍ତି, ତାଙ୍କର ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥାଏ, ସପୋର୍ଟିଂ ଥାଏ, ବାପା ହଉ କି ଭାଇ, ଗୋଟେ ସପୋର୍ଟିଂ କେହି ପଛପଟେ ଥାଆନ୍ତି। ମୋର ସେମିତି କେହି ବି ନଥିଲେ। ମୁଁ ବହୁତ ଆମର ରାଜନଗର ଗୁପ୍ତି ଜାଣିଥିବେ, ବହୁତ ଭିତର ଏରିଆ ସେଇଟା, ଗାଉଁଲି ଏରିଆ। ଯୋଉ ଆମର ଗୁପ୍ତି ଜାଗା ନାଁ ହଉଛି ଗୁପ୍ତି। ଆମ ଘରୁ ଗୁପ୍ତି ଆଉ 5 କିଲୋମିଟର। ତ ଆମ ଫ୍ୟାମିଲି ବି ଏତେ ଷ୍ଟ୍ରଙ୍ଗ ନୁହଁ। ଆମର ଦି ଭାଇ ତିନି ଭଉଣୀ, ମୁଁ ସବା ସାନ। ଭାଇ ଦି ଜଣ ବଡ, ଭଉଣୀ ଦି ଜଣ ବି ବଡ ମୋଠୁ। ବାପା ଚାଷ କରନ୍ତି, ସେଇ ଟାଇମରେ ଚାଷ କରୁଥିଲେ, ଏବେ ଆଉ କରୁନାହାନ୍ତି। ଗୋଟେ ଗରିବ ଘରୁ ଗୋଟେ ଝିଅ ଏଇ ଜାଗାକୁ ଆସି ପହଞ୍ଚିବା ବହୁତ ଡିଫିକଲ୍ଟ। ମୁଁ କହୁଛି 2009, 7, 8 କଥା। ସେଇ ଟାଇମରେ ମୁଁ ସ୍କୁଲରେ ପଢୁଥିଲି। ସ୍କୁଲରେ ପଢିଲା ଟାଇମରେ ବି ଯେତିକି ଯାହା ପଇସା ପତ୍ର ଖର୍ଚ୍ଚ ହେଇଛି ସେଇ ଟାଇମରେ, ମୋ ବାପା ମତେ ଦଉଥିଲେ, ଭାଇ ବି ଦଉଥିଲେ। ସେଇ ଟାଇମରେ ବି ମୁଁ ଟ୍ୟୁସନ ବି ଏତେଟା ହେଇନି, କାହିଁକିନା ଟ୍ୟୁସନ ପାଇଁ ବି ଯାହାହେଲେ ବି 200 ଟଙ୍କା ମାସକୁ କି 150 ଟଙ୍କା ମାସକୁ। ତ ମୁଁ ଟ୍ୟୁସନ ବି ହେଇପାରିନଥିଲି ବହୁତ। ସେଇ ଘରେ ଯାହା ଯେତିକି ପଢୁଥିଲି, ବନବିହାରୀ ଯୋଉ ହାଇସ୍କୁଲ ଗୋପାଳପୁର ମୋ ସ୍କୁଲ ନାଁ, ସେଇଠି ମୁଁ 2009ରେ ମାଟ୍ରିକ ପରୀକ୍ଷା ଦେଇଥିଲି। ମାଟ୍ରିକ ପରେ ପରେ ଯେତେବେଳକୁ ମୋ ରେଜଲ୍ଟ ବାହାରିଲା, ମୁଁ ସେଇ ପାଖାପାଖି ଗୋଟେ କଲେଜରେ, ନୁଧା ବସନ୍ତରେ ମୁଁ +2 ଆଡ଼ମିସନ୍ କରିଥିଲି। 2 ବର୍ଷ 2010-11 ମୁଁ ସେଇଠି ପାଠ ପଢ଼ିଲି। ଯେତେବେଳକୁ ମୋର ସେକେଣ୍ଡ ଇୟର କମ୍ପ୍ଲିଟ୍ ହେଲା, ମୋ ରେଜଲ୍ଟ ବାହାରିଲା ଯେତେବେଳକୁ, ମୋ ବଡ଼ ଭାଇଙ୍କର ମୁଣ୍ଡ ଖରାପ ହେଇଗଲା ହଠାତ୍, ତା ବ୍ରେନ୍ କିଛି କାମ କଲାନି। ସେଇ ଭାଇ ମୋତେ ଯେତେବେଳକୁ ମୁଁ +2 ଆଡ଼ମିସନ୍ କରିଥିଲି, ମୋ ପାଇଁ ସାଇକେଲ, ମାନେ ସେଇ ଟାଇମରେ ସାଇକେଲ କି ଖଣ୍ଡେ ଡ୍ରେସ୍ ବହୁତ ଇମ୍ପୋର୍ଟାନ୍ସ ରଖୁଥିଲା ଲାଇଫରେ। କାହିଁକିନା କଲେଜ ଯିବାକୁ ହେଲେ ପ୍ରାୟ ଯାହା ବାପାର ପଇସା ଅଛି, ଯାହା ଭାଇର ପଇସା ଅଛି, ଯାହା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ସେମାନେ ଗୋଟେ ସାଇକେଲ ନେଲେ ଜାଣିବେ କି ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଭଲ ଥିବ, ସେଥିପାଇଁ ସେ ସାଇକେଲଟା ନେଇକି ଯାଉଛି। ମୋର ସେତେବେଳକୁ ମୋ ଭାଇ ଦେଇଥିଲେ। ଭାଇ ଯେତେବେଳେ ଯାଇ ଭଲ ଥିଲେ, ସେତେବେଳେ ଯାଇ ମୁଁ ଠିକ ଥିଲି। ତାପରେ ଯେତେବେଳକୁ ରେଜଲ୍ଟ ବାହାରିଲା, ମୋର ଯୋଉ ଦିନ ରେଜଲ୍ଟ ବାହାରିଲା, ସେକେଣ୍ଡ ଡିଭିଜନ ହେଇଥିଲା, ସେଇଦିନ ମୋ ଭାଇର ମୁଣ୍ଡ ଖରାପ ହେଇଗଲା। ଯେତେବେଳକୁ ସେକେଣ୍ଡ ଡିଭିଜନ ହେଲା ପରେ ମୁଁ କହିଲି, ମୋର ତ ଭଲ ରେଜଲ୍ଟ ଆସିଛି, ମୁଁ +3 ବି କରିବି। +3 କରିବି କଲା ବେଳକୁ ଘରେ ମନା କଲେ। ମନା କଲେ ଏଥିପାଇଁ, ଭାଇ ଆଉ ପଇସା ପତ୍ର ଦେଇପାରିବେନି, ଆଉ ବାପା ବି ଆଉ କେତେ ଦେବେ। ସେତେବେଳକୁ ମୁଁ କହିଲି, ମୁଁ କେନ୍ଦ୍ରାପଡ଼ା କଲେଜରେ ପଢିବି, ଆଉ ଏଠି ପଢିବିନି, କେନ୍ଦ୍ରାପଡ଼ା ଯିବି, ସେଇଠି ପଢିବି। ବାହାରକୁ ଆସିଲେ ଜାଣିବେ, ଜାଣିଥିବେ କି ଯେତିକି ବାହାରକୁ ଯିବେ ସେତିକି ପଇସା ଖର୍ଚ୍ଚ। ସେତିକି ମୋ ଫ୍ୟାମିଲି ଦେବା ପାଇଁ ସକ୍ଷମ ନଥିଲେ। ତାପରେ ବି ମୁଁ ସେଇ ଟାଇମରେ ତ ମୁଁ ଜଷ୍ଟ କେତେ 15-16 ବର୍ଷ ବୟସ ହେଇଥାଏ। ମୁଁ ମୋ ଦିଦିଙ୍କି ବି ପଇସା ମାଗିଲି, ଦିଦି ପଇସା ଦେ, ମୁଁ +3 ଆଡ଼ମିସନ୍ କରିବି। ଆଉ ବାପା ମତେ ମନା କରୁଛନ୍ତି, ଭାଇ, ସାନ ଭାଇ କହୁଛନ୍ତି ଆଉ ପାଠ ପଢି କଣ ହବ, ବାହାଘର କରିଦବା। ଯେତେବେଳେ କହିଲେ ବାହାଘର କରିଦବା, ମତେ ବହୁତ କାନ୍ଦ ଲାଗିଲା। ତାପରେ ମୁଁ ରାତିରେ ଦିଦି ଘରକୁ ପଳେଇଲି। ସେ ଦିଦି ଘର ସେଠି ପାଖାପାଖି ଥାଏ ତ, ରାମନଗର। ମୁଁ ପଳେଇଥିଲି ଦିଦି ଘରକୁ। ଦିଦିକି ଯେତେବେଳକୁ ମାଗିଲି ପଇସା, ସେ ମନା କଲେ। ସେଠୁ ମୁଁ ଦେଖିଲି ଫ୍ୟାମିଲି ଲୋକ ମାନେ ରିଲେଟିଭ ଅପେକ୍ଷା ମୋ ସାଙ୍ଗସାଥି ମାନେ ମୋ ଲାଇଫରେ ବହୁତ ମତେ ସପୋର୍ଟ କରିଛନ୍ତି। ମୋ ସାଙ୍ଗସାଥି ମାନେ। ମୁଁ ଆଉ ଜଣଙ୍କୁ ପଇସା ମାଗିଲି, ସେ ମତେ 2000 ଟଙ୍କା ଦେଇଥିଲେ। ମୁଁ ଆସିକି ଆଡମିସନ କଲି କେନ୍ଦ୍ରାପଡ଼ା କଲେଜରେ। ସେଇଠି 2 ବର୍ଷ ପାଠ ପଢିଲି, 3 ବର୍ଷ ପାଠ ପଢିଲି। ସେଇ ଯୋଉ ଫାଷ୍ଟ ଇୟର ମୁଁ ଆଡମିସନ କଲି, ସେଇ ଟାଇମରେ ମୁଁ ଚଳିବା ପାଇଁ ବହୁତ ଅସୁବିଧା ହେଲା। ବାଜାଜ ସୋରୁମ କେନ୍ଦ୍ରାପଡ଼ା, ସେଇଠି ମୁଁ ପାର୍ଟ ଟାଇମ ଜବ୍ କଲି। 3000 ଲେଖା ଦଉଥିଲେ। ପାର୍ଟ ଟାଇମ ଜବ୍ ଆଉ କେତେ ଦେବେ? 3000 ଲେଖା ଦଉଥିଲେ। ସେ 3000 ମୁଁ ଭଲସେ ଚଳି ଯାଉଥିଲି। ମାନେ ଆଉ ମୋ ଖର୍ଚ୍ଚ ପାଇଁ ମୁଁ ଘରେ ପଇସା ମାଗିଲିନି। ସେଇଠୁ ଯୋଉ ସେଇ ଟାଇମରେ ମୁଁ ଭାବିଲି, ଯଦି ନିଜେ ରୋଜଗାର କରିବେ ତାହେଲେ ସମସ୍ତେ ଭଲ। କାହାକୁ କେତେ ମାଗିବେ? କେହି ଆଜି ଯାଇ ମତେ ପଇସା ଦେଇନାହାନ୍ତି। ସେଇ 2 ବର୍ଷ ଖଣ୍ଡ ମୁଁ ବହୁତ କଷ୍ଟ କରିଛି। ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ବହୁତ କଷ୍ଟ କରିଛି। ତାପରେ କଥାରେ ନାହିଁ କି, ଯିଏ ଲାଇଫରେ କଷ୍ଟ କରିବେ ସେ ହିଁ ଆଗକୁ ଯିବେ।
ସଂଘର୍ଷ।
ମୁଁ ବହୁତ ସଂଘର୍ଷ କରିଛି। ମୋ କ୍ୟାରିୟରକୁ ନେଇକି ବହୁତ ସଂଘର୍ଷ କରିଛି। ତାପରେ ଯେତେବେଳେ ମୁଁ ଆସିଲି, କେନ୍ଦ୍ରାପଡ଼ା କଲେଜରେ ଆସିଲି, ଆମ ଗାଁ ଲୋକ ମତେ ବହୁତ କଥା କହିଲେ। ମାନେ ମତେ କହିଲେ କି ମୋ ବାପାଙ୍କୁ ବି କହିଲେ। ଧର ମୁଁ କେନ୍ଦ୍ରାପଡ଼ା କଲେଜରେ ପଢୁଥିଲି, ଯେତେବେଳକୁ ଘରକୁ ଯାଏ, ହଷ୍ଟେଲରେ ରହିଲି, ତା ପରେ ପରେ ଯେତେବେଳକୁ ଘରକୁ ଯାଏ, ଯଦି ଆମ ଗାଁରେ କିଏ ଦେଖା ହେଇଗଲେ କି ଆମ ଗାଁ ପାଖାପାଖି କିଏ ଦେଖା ହେଇଗଲେ, ମୁଁ ଭାବେ କଣ ବସରେ ଗଲେ ଏବେ 100 ଟଙ୍କା ଖର୍ଚ୍ଚ ହବ, କିଏ ଗୋଟେ ଦେଖା ହେଇଗଲେ ତା ସହିତ ମୁଁ ପଳେଇଯାଏ। କାହା ଗାଡିରେ ଗଲେ ସେଇଟା ଲୋକ ଦେଖିଦେବେ, ଏଇ ସେ ପୂଜା କାହା ଗାଡିରେ ଆସିଲା, ସେ କିଏ, ସେସବୁ କଥା ନେଇକି ବହୁତ ଆଲୋଚନା କରନ୍ତି। ମୁଁ ଆସ୍ତେ ଆସ୍ତେ ଦେଖିଲି ଲୋକମାନେ ଅସୁବିଧା ଟାଇମରେ କେହି ନାହାନ୍ତି ପାଖରେ, କିନ୍ତୁ ମୁଁ ଯେତେବେଳକୁ ସୁବିଧାରେ ଚାଲିବି ସେତେବେଳକୁ ଲୋକ ସହିପାରିବେନି। ସେଇଟା ମୁଁ ଭାବିଲି। ତାପରେ ସେଇ ଯୋଉ ଗୋଟେ ବର୍ଷ ମୁଁ ଚାକିରି କଲି ବାଜାଜ ସୋରୁମରେ, ମତେ ବହୁତ ଭଲ ପାଇଗଲେ ସମସ୍ତେ। ଆମ ମାଲିକ, ମ୍ୟାନେଜର, ମାଲିକଙ୍କ ମିସେସ୍ ବହୁତ ଭଲ ପାଇଲେ। ମୁଁ ଯେତେବେଳେ ବି ମୁଁ ଡ୍ୟୁଟି ଦିନେ 2 ଦିନ ଯିବିନି, ମତେ ବି ସେ ଦିନେ 2 ଦିନର ବି ପେମେଣ୍ଟ କାଟନ୍ତିନି, ମାସିକିଆ ମତେ ଦରମା ଦେଇ ଦିଅନ୍ତି। ସେଇ ଟାଇମରେ 3000 ଟଙ୍କା ମୋ ପାଇଁ ବହୁତ ଥିଲା। ମୁଁ ହଷ୍ଟେଲ ଖର୍ଚ୍ଚ ଦଉଥିଲି, ମୋ ପର୍ସନାଲ ଖର୍ଚ୍ଚ ବି ସେଇଥିରେ ହେଇଯାଉଥିଲା। ସେ ଯୋଉ ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରେ ମତେ ହଠାତ୍ ଆଉ ମୁଁ ଗୋଟେ ଡ୍ୟାନ୍ସ କ୍ଲାସରେ ଡ୍ୟାନ୍ସ ଶିଖିବାକୁ ଯାଉଥିଲି, ବିగ్ ବି ଡ୍ୟାନ୍ସ ଗ୍ରୁପ। ସେଇ ଯୋଉ ବିగ్ ବି ଡ୍ୟାନ୍ସ ଗ୍ରୁପର ଯିଏ ହେଡ ମାଷ୍ଟର ଯିଏ ବାବୁ ଭାଇ, ସେ ମତେ ବି ବହୁତ ସପୋର୍ଟ କରିଛନ୍ତି। ଯେତେବେଳକୁ ମୁଁ ଡ୍ୟାନ୍ସ କ୍ଲାସ ଗଲି, ମୋର ସୁବିଧା ଅସୁବିଧା ସବୁ ଶୁଣିଲେ, ଯେତେବେଳକୁ ମତେ ବହୁତ ସପୋର୍ଟ କଲେ। ଯେତେବେଳକୁ ମୁଁ ଡ୍ୟାନ୍ସ ଶିଖିଲି, ମତେ ବି ଏତେଟା ଡ୍ୟାନ୍ସ ଆସେନି। ଏମାନେ କଣ ଛୋଟବେଳୁ ଡ୍ୟାନ୍ସ ଶିଖିଛନ୍ତି, ମୁଁ ଟୋଟାଲି ଡ୍ୟାନ୍ସ ଶିଖିନଥିଲି। ମୁଁ ହଠାତ୍ ଗୋଟେ ଏଣ୍ଟ୍ରି କରିଗଲି। ସେଇ ଯୋଉ ଡ୍ୟାନ୍ସ କ୍ଲାସ ମୁଁ ଯାଏ, ଯିବା ଆସିବା କରେ, ଟିକେ ଟିକେ ମଝିରେ ମଝିରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେ। ସେଇ ବାବା ଭାଇଙ୍କି ଅଫର ଆସିଥିଲା, ଗୋଟେ ଭଲ ହିରୋଇନ ଦିଅ, ଆମେ ମ୍ୟୁଜିକ ଭିଡିଓ କରିବୁ। ସେ ସେତେବେଳକୁ ମତେ ସଜେଷ୍ଟ କରିଥିଲେ, ଆମର ଗୋଟେ ଭଲ ଝିଅଟା ଅଛି, ତାଙ୍କୁ ନିଅ। ତ ସେ ମତେ ସେଇଠୁ ନେଇଥିଲେ। ମୁଁ ହଁ, ମ୍ୟୁଜିକ ଭିଡିଓ ଯୋଉ କହୁଥିଲି ଦିଟା କରିଥିଲି, ଆଉ ଗୋଟେ ରାଧା ବିନା କୃଷ୍ଣ ଅଧା, ଓଳାଶୁଣୀ ପାହାଡ କେନ୍ଦ୍ରାପଡା ଯୋଉ, ହଁ, ସେଇଠି ସୁଟିଂ ହେଇଥିଲା।
ଆଲବମ କରିଥିଲେ?
ସେଇ ଟାଇମରେ ମୁଁ ବହୁତ ପତଳା ଥିଲି। ସେଇଟା ରିଲିଜ ହେଲା ପରେ ପରେ, ବିଶ୍ୱାସ କରନ୍ତୁ, ବୋଧେ ଭଗବାନଙ୍କର ମୋ ଉପରେ ଆଶୀର୍ବାଦ ଥିଲା। ଆଉ ବାପା ମା ମୋ ପାଇଁ କିଛି କରି ନାହାନ୍ତି ସତ, କିନ୍ତୁ ବାପା ମାଙ୍କର ଆଶୀର୍ବାଦ ଟା ମୁଁ ଭାବେ ମୋ ଉପରେ ଅଛି।
ସେ ହୁଏତ ପରିସ୍ଥିତିରେ ପଡ଼ିକି ମୋ ପାଇଁ କିଛି କରିପାରି ନାହାନ୍ତି। ସେଥିପାଇଁ ମୁଁ ଭାବେ, ମୁଁ ଯୋଉ ଏତେ ଆଗକୁ ଆସିଛି, ଏତେ ନାଁ କରୁଛି, 10 ଜଣ ମତେ ଚିହ୍ନୁଛନ୍ତି, ତ ନିହାତି କୋଉଠି ନା କୋଉଠି ମୋ ବାପା ମାଙ୍କ ଆଶୀର୍ବାଦ ଅଛି। ସେ ଯୋଉ ଗୀତ ରିଲିଜ ହେଲା, ତାପରେ ପରେ ମତେ ଗଞ୍ଜା ଲଢେଇ ଫିଲ୍ମ ପାଇଁ ଅଫର ଆସିଥିଲା। ହଁ, ମାନେ ବିଶ୍ୱାସ କରନ୍ତୁ, ମୁଁ ସେଇ ଟାଇମରେ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି, ମୁଁ କମ୍ପଲସରି ସେ ଫିଲ୍ମ କରିବି ବୋଲି ଭାବିଲି।
ସଂଘର୍ଷର ସଫଳତା ମିଳିଥିଲା।
ହଁ, ହଠାତ୍ ମୋ ଷ୍ଟ୍ରଗଲ ଲାଇଫ ଚାଲିଛି, ତା ଭିତରେ ମତେ ଫିଲ୍ମ ପାଇଁ ଅଫର ଆସିଲା। ୟାଠୁ ବଡ କଥା ଆଉ କଣ ଅଛି? ଆସିକି ମୁଁ ସେଇ କେନ୍ଦ୍ରାପଡା କଲେଜରେ ପାଠ ପଢୁଥାଏ, ଏପଟେ ଆସିକି ସୁଟିଂ କରୁଥାଏ। ଖୋର୍ଦ୍ଧା ନରଣଗଡ଼ରେ ସୁଟିଂ ହଉଥିଲା, ଭୁବନେଶ୍ୱରରେ ବି ସୁଟିଂ ହେଇଥିଲା, କଟକରେ ବି ସୁଟିଂ ହେଇଥିଲା। ତାପରେ ସେ ସୁଟିଂ କଲା ପରେ ଏମିତି ମୋ ଭାଗ୍ୟ ଖୋଲିଗଲା, ମତେ ଲାଗିଲା କି ମାନେ ମୋ ଲାଇଫରେ ବୋଧେ ନୂଆ କଣ ଗୋଟେ ମୁଁ ପାଇଗଲି। ମାନେ ହଠାତ୍ ମୋ ଲାଇଫ ଟା ଚେଞ୍ଜ ହେଇଗଲା ସେଇଠୁ।
ତାପରେ ପରେ ଆପଣ ସିରିଏଲ ଗଲେ, ସିରିଏଲରୁ ଯାତ୍ରାକୁ ଆସିଲେ।
ହଁ, ତାପରେ ସେଇ କଣ୍ଟିନ୍ୟୁ, ସେଇ ଫିଲ୍ମ, ସେଇ ସିରିଏଲ, ସେଇ ଆଲବମ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଗୋଟେ ଆଲବମ କରିବି ଟଙ୍କା 2000 ଟଙ୍କା, 3000 ସେଇ ଟାଇମରେ।
ସୋରୁମ ରୁ ଗୋଟେ ଚାକିରି କଲେ, ପୁଣି ଆଲବମ କୁ ଗଲେ, ପୁଣି ମାନେ ଜୀବନ କହିବା ସଂଘର୍ଷ କାହାଣୀ।
ଆଜ୍ଞା।
ଶୁଣୁଥିଲେ, ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ। ଯିଏ ରହିଛନ୍ତି ପୂଜା ମିସ୍ତ୍ରି, ବର୍ତ୍ତମାନ ରାଜଧାନୀ ଅପେରାରେ ତାଙ୍କର ନାଟକ ଜାରି ରଖିଛନ୍ତି ଚୁଲବୁଲି ନାୟିକା ହିସାବରେ। ଯେମିତି ଆମେ ତ ତାଙ୍କ ସହିତ କଥା ହେଲେ, କିନ୍ତୁ କନ୍ଦେଇ ବି ଦେଲେ। ଯେତେବେଳେ ଜଣେ ସଂଘର୍ଷ ଜୀବନ କଥା କୁହାଯାଏ, ଗୋଟେ ସଂଘର୍ଷ ଜୀବନ ଗୋଟେ ମୁଁ କଥା ତାଙ୍କଠୁ ଶୁଣୁ ନେଉଥିଲି ଯେ ବାପା ମା ମୋ ପାଇଁ କିଛି କରିନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆଗକୁ ବଢି ପାରିପାରି। ଯେତେବେଳେ ସେ କହୁଥିଲେ 3000 ଟଙ୍କା ପାଇଁ ଗୋଟେ ବାଜାଜ ସୋରୁମରେ କାମ କରୁଥିଲେ 2008 ମସିହାରେ, 3000 ଟଙ୍କା ବି ସେତେବେଳେ 30,000 ଟଙ୍କା ଥିଲା। ସେମିତି ଯେମିତି ତାପରେ ପରେ ସେ ଅଫର ଆସିଥିଲା ତାଙ୍କୁ, ଆଲବମ କଥା କହୁଥିଲେ, ପୁଣି ଗୋଟେ ଗଞ୍ଚା ଲଢେଇ ଫିଲ୍ମ ଥିଲା, ସେ ଫିଲ୍ମରେ ଅଭିନୟ କଲେ, ସିରିଏଲ, ଅନେକ ସିରିଏଲ ବି କରିଛନ୍ତି। ଏବେ ସେ ଯାତ୍ରା ଜଗତରେ ଜଣେ ଯେମିତି ରାଜଧାନୀ ଅପେରାର ନମ୍ବର 1 ହିରୋଇନ ଭାବରେ କାର୍ଯ୍ୟ କରି ଚଲାଇ ଦର୍ଶକଙ୍କୁ ମନ ଜିଣି ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେନିସାଗର ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍ ଓଡ଼ିଶା।